ଆମର ଯେମିତି ଯୁବଗୋଷ୍ଠୀମାନଙ୍କ ଭିତରେ ଫେବୃଆରୀ 14, ଯୋଉଟାକି ଆମର ଭାଲେଣ୍ଟାଇନ୍ ଡେ କୁହାଯାଏ, ତ ସେ ଦିନ ବଜରଙ୍ଗ ଦଳ ବହୁତ ଆକ୍ଟିଭ ଦେଖାଯାଆନ୍ତି। ଜଣାଯାଏ ଯେ ବହୁତ ଆକ୍ଟିଭ, କାରଣ ଆମେ ନ୍ୟୁଜରେ ଦେଖିଛେ ପ୍ରେମୀ ଯୁଗଳମାନଙ୍କୁ ହଇରାଣ କରିବାରେ। ତ ତାହାର ବାସ୍ତବତାଟା କ'ଣ?
ଏ କଥାଟା ସମ୍ପୂର୍ଣ୍ଣ ମିଥ୍ୟା ବା ଆର କିଛି ଲଜିକ୍ ହିଁ ନାହିଁ। ମାନେ ବଜରଙ୍ଗ ଦଳର ତରଫରୁ ଏମିତି କରାହେଉଛି ବା ଆମର ଅଫିସିଆଲି କିଛି ପରମିସନ୍ ନଥାଏ ଯେ ଏଇଭଳିଆ କାମ କର। କିଛି ଲୋକ, କିଛି ମିଡ଼ିଆ ଅଛନ୍ତି ଯେଉଁମାନେ କି ଦକ୍ଷିଣପନ୍ଥୀ ବିଚାରଧାରା ବା ହିନ୍ଦୁତ୍ୱ ବିଚାରଧାରାକୁ ବିରୋଧ କରିବା ପାଇଁ କିଛି ଖୁରାକ ଖୋଜନ୍ତି। ସେମାନେ ଯେତେବେଳେ ଆଉ କିଛି ନ ପାଆନ୍ତି, ଏଇଭଳିଆ ଖବରକୁ ପ୍ରସାରଣ କରନ୍ତି। ବଜରଙ୍ଗ ଦଳ କେବେ ବି ପ୍ରେମକୁ ବିରୋଧ କରେ ନାହିଁ। କାହିଁକିନା ଆପଣମାନେ ଦେଖନ୍ତୁ, ସ୍ୱୟଂ ହନୁମାନ ଯିଏକି ଶ୍ରୀରାମ ଆଉ ମାତା ସୀତାଙ୍କୁ ଯୋଡ଼ିବା ପାଇଁ କ'ଣ କ'ଣ ନ କରିଛନ୍ତି, ଆପଣମାନେ ରାମାୟଣରେ ଦେଖୁଛନ୍ତି, ବଜରଙ୍ଗବାଲିଙ୍କର ରୋଲ୍ ହିଁ ବେଶୀ ଅଛି। ତ ଆପଣ ଭାବନ୍ତୁ, ଯଦି ଜଣେ ପ୍ରେମୀ ଯୁଗଳକୁ ଯୋଡ଼ିବା ପାଇଁ ମାନେ ସ୍ୱୟଂ ହନୁମାନ ଏତେ କଥା କରିପାରିଥିଲେ, ତାଙ୍କର ବିଚାରଧାରାକୁ ଯଦି ଆମେ ଫଲୋ କରୁଛେ, ଆମେ କେବେ କୌଣସି ପ୍ରେମୀ ଯୁଗଳକୁ ହଇରାଣ କରିପାରିବା କି?